ନିଶାମୁକ୍ତ ଓଡ଼ିଶା କରିବେ କହିଥିଲେ। ମାଣ୍ଡିଆରୁ ମଦ କରିବା କଥା କିଏ କହିଥିଲା ଆଜ୍ଞା? ଟେଟ୍ରାପ୍ୟାକ୍ ମଦ ବିକିବା କଥା କିଏ କହିଥିଲା ଆଜ୍ଞା? ମଦ କୁଟୀର କରିବା କଥା କିଏ କହିଥିଲା ଆଜ୍ଞା? ଆମର ମହାଲକ୍ଷ୍ମୀଙ୍କ ବାପଘର ବିଚ୍, ଯୋଉଟାକୁ ଆମେ ସମୁଦ୍ର କୂଳକୁ ମହାଲକ୍ଷ୍ମୀଙ୍କ ବାପଘର ଆଳତି ହୁଏ ସେଠି, ସେଠି ଗୋଆ ବିଚ୍ କରିଥାନ୍ତେ। ବଡ଼ଦାଣ୍ଡରେ ମଦ ମନା, କିନ୍ତୁ ଜନା ଜମିରେ ଲିକର ସପ୍ ହେଇଛି। ନିଶାମୁକ୍ତ ଓଡ଼ିଶାର କଥା କହି ନିଶା ଯୁକ୍ତ ଓଡ଼ିଶା କଲଣି, ମା ମାନଙ୍କର ଘର ଦ୍ୱାର ଭାଙ୍ଗିଲଣି, ଯୁବପିଢ଼ିଙ୍କୁ ଅପରାଧ ମୁହାଁ କରେଇଲଣି, ଯୁବପିଢ଼ିଙ୍କୁ ନିଶାକ୍ତ କରି ଅପରାଧୀମାନଙ୍କୁ ପ୍ରଶ୍ରୟ ଦଉଛ, ପ୍ରୋତ୍ସାହିତ କରୁଛ। କ'ଣ ନା ଆମେ ନିଶାମୁକ୍ତ ଓଡ଼ିଶା ଗଠନ କରିବୁ, ସୁସ୍ଥ ଓଡ଼ିଶା ଗଠନ କରିବୁ? ଏପଟେ ଆମେ ତମେ ମଦୁଆ ହୁଅ, ଆମେ ମଦ ଛଡ଼େଇବୁ। ଅବକାରୀ ବିଭାଗର ମନ୍ତ୍ରୀ ଦିନରେ ଲଣ୍ଠନ ଦେଖେଇଦେଲେ, ଭୁଆଁ ବୁଲେଇ ଦେଲେ, ବଡ଼ ଦାଣ୍ଡରେ ମଦ ବିକା ମନା। ମଦ ଦୋକାନ କୋଉ ଥିଲା କି ମନା? ହାତୀର ଦେଖେଇବା ଦାନ୍ତ ଗୋଟେ, ଖାଇବା ଦାନ୍ତ ଗୋଟେ, ଆପଣ ବୁଝୁନାହାନ୍ତି କାହିଁକି ସେ କଥା? ମଦ ବନ୍ୟା ହବ କ'ଣ? ହେଇକି ଅଛି, ହେଇକି ଅଛି ବୋଲି ପରା ସେମାନେ କହିଲେ, ମ୍ୟାନିଫେଷ୍ଟୋରେ ଦେଲେ ଆମେ ନିଶାମୁକ୍ତ ଓଡ଼ିଶା କରିବୁ। ହେଇଥିଲା ବୋଲି ତ ମଦର ବନ୍ୟା ସେମାନେ କହିଲେ ଆମେ ହଟେଇ ଦବୁ, ମଦ ବନ୍ୟାକୁ ଶୁଖେଇ ଦବୁ, ନିଶାମୁକ୍ତ ଓଡ଼ିଶା ଗଠନ କରିଦବୁ କହିକି ଆସିଲେ ପରା ଚିତ୍କାର କରି। ଏବେ ସେ ଚିତ୍କାର ଗଲା କୁଆଡ଼େ ଆଜ୍ଞା? କୁଆଡ଼େ ଗଲା? ଏବେ ଦିନରେ ଲଣ୍ଠନ ଦେଖେଇଦେଲେ ଅବକାରୀ ବିଭାଗର ମନ୍ତ୍ରୀ, ଦିନରେ ଲଣ୍ଠନ ଦେଖେଇଦେଲେ, ଭୁଆଁ ବୁଲେଇ ଦେଲେ, ବଡ଼ ଦାଣ୍ଡରେ ମଦ ବିକା ମନା। ମଦ ଦୋକାନ କୋଉ ଥିଲା କି ମନା? ଏତେ କିଲୋମିଟର ପରିଧିରେ ହବନି ସେ କଥା ଆପଣ ତଥ୍ୟ ରଖିଲେ ନା କ'ଣ? ବଡ଼ ଦାଣ୍ଡରେ ମଦ ଦୋକାନ ମନା, ଇଏ କି ଷ୍ଟେଟମେଣ୍ଟ? ଜଣେ ଅବକାରୀ ବିଭାଗର ମନ୍ତ୍ରୀ, ତାଙ୍କର ଏଇଭଳିଆ ଷ୍ଟେଟମେଣ୍ଟ ହାସ୍ୟାସ୍ପଦ କଥା। ଆପଣ କହୁଛନ୍ତି ମଦ ମନା, କିନ୍ତୁ ଏପଟେ ଆପଣ କ'ଣ କରୁଛନ୍ତି? କହୁଛନ୍ତି ଆମେ କ'ଣ କରିବୁ? ନିଶା ନିବାରଣ କେନ୍ଦ୍ର ଖୋଲିବୁ ନିଶାର କରରୁ। ଏପଟେ ଆମେ ତମେ ମଦୁଆ ହୁଅ, ଆମେ ମଦ ଛଡ଼େଇବୁ, ଏହା କହିଛନ୍ତି ନା? ଆପଣ ମୋତେ କୁହନ୍ତୁ, 0.5% ଡି ଆଡିକ୍ସନ୍ କଥା ଯେଉଁ କୁହାଯାଇଛି ତ, ଡି ଆଡିକ୍ସନ୍ କେତେବେଳେ ଆସିବ? ଆଡିକ୍ସନ୍ ହେଲେ ତ ଆସିବ। ଆଡିକ୍ସନ୍ ଜଣେ ହେଲେ ତ ଆପଣ ଛଡ଼େଇବେ। ସିଏ କହିଲେ, ସେ କହିବାକୁ ଲୋକଙ୍କ ସରକାର ଟ୍ୟାଗଲାଇନ୍ ଗୋଟେ ବନେଇଛନ୍ତି, ଆମେ ଲୋକଙ୍କ ସରକାର। ତାଙ୍କର କହିବାକୁ ଆଉ ସତ୍ସାହସ ନାହିଁ ଯେ ଆମେ ମଦ ବିକିବୁ। ସେ ବା 26-27ର ଆର୍ଥିକ ବର୍ଷରେ ବଜେଟ୍ ରଖିଛନ୍ତି, ମଦରୁ ରାଜସ୍ୱ ଆଦାୟ ହେବ 11,000 କୋଟି। ଜାଣିଛନ୍ତି? ମୁଁ କହିଛି ଏଇଟା ବିଧାନସଭାରେ ରଖିଛନ୍ତି। ହାତୀର ଦେଖେଇବା ଦାନ୍ତ ଗୋଟେ, ଖାଇବା ଦାନ୍ତ ଗୋଟେ, ଆପଣ ବୁଝୁନାହାନ୍ତି କାହିଁକି ସେ କଥା? ସେ ପୁରା କହିଦେଇଛନ୍ତି ମୂଳରୁ ଲୋକଙ୍କ ସରକାର। କେମିତି କରିଦେବେ ଖୋଲାଖୋଲି ଭାବେ? ଖାଲି ଲୋକଙ୍କ ସରକାର କହିନାହାନ୍ତି, ମଦର ବନ୍ୟା ବନ୍ଦ କରିକି ଶୁଖେଇ ଦେବେ କହିଥିଲେ, ନିଶାମୁକ୍ତ ଓଡ଼ିଶା କରିବେ କହିଥିଲେ। ମାଣ୍ଡିଆରୁ ମଦ କରିବା କଥା କିଏ କହିଥିଲା ଆଜ୍ଞା? ଟେଟ୍ରାପ୍ୟାକ୍ ମଦ ବିକିବା କଥା କିଏ କହିଥିଲା ଆଜ୍ଞା? ମଦ କୁଟୀର କରିବା କଥା କିଏ କହିଥିଲା ଆଜ୍ଞା? ଆମର ମହାଲକ୍ଷ୍ମୀଙ୍କ ବାପଘର ବିଚ୍, ଯୋଉଟାକୁ ଆମେ ସମୁଦ୍ର କୂଳକୁ ମହାଲକ୍ଷ୍ମୀଙ୍କ ବାପଘର ଆଳତି ହୁଏ ସେଠି, ସେଠି ଗୋଆ ବିଚ୍ କରିଥାନ୍ତେ। କିଏ କହିଥିଲା ଆଜ୍ଞା? ଆସ୍କାପଟି ବିଧାୟକ। କୋଉ ଦଳର ବିଧାୟକ? ଦରଦାମ ବାଧୁଛି, ଛାତି ଫାଟି ଯାଉଛି ତାଙ୍କର ଦରଦାମ। ଆମର ଯେତେବେଳେ ଛାତି ଫାଟି ଯାଉଛି, ତାଙ୍କର କ'ଣ ଛାତି ଫାଟି ଯାଉଛି? ଆସ୍କାପଟିର ଦର ବୃଦ୍ଧି ହଉନି। କାହା ବିଧାୟକ? କୋଉ ଦଳର ବିଧାୟକ? କିଏ କହିଥିଲା ଆଜ୍ଞା? ଟେଟ୍ରା ପ୍ୟାକ୍ ଏବେ ବିକିବାକୁ ପ୍ରୋତ୍ସାହିତ କିଏ କଲା ଆଜ୍ଞା? ପେଟ୍ରୋଲ ପମ୍ପରେ ଏବେ ମଦ ବିକ୍ରି ହବ କିଏ କହିଲା ଆଜ୍ଞା? ଏବେ ନୂଆ ଅବକାରୀ ନୀତିରେ ଅଛି, ଡ୍ରିଙ୍କ ଆଣ୍ଡ ଡ୍ରାଇଭକୁ ପ୍ରୋତ୍ସାହିତ କରାଗଲା। ମଲରେ ମଦ ବିକ୍ରି ହବ କିଏ କହିଲା ଆଜ୍ଞା? ଆଡିକ୍ସନ କର ତମେ, ମଦ ବିକ୍ରି ହବ, ଆମେ ସେଇଥିରୁ ପକେଟକୁ, ବିଭାଗୀୟ ମନ୍ତ୍ରୀ ପକେଟ ଗରମ କରିବେ, ଆଉ ଯାହା ବଳକା ରହିଗଲା ମଦୁଆ କରି ତମର ନିଶା ନିବାରଣ କେନ୍ଦ୍ର ଖୋଲିବୁ। କିଏ କହିଲା ଆଜ୍ଞା? କୋଉଠି ଏଠି ନିଶାମୁକ୍ତ ଓଡ଼ିଶା ଆସିଲା ମତେ ଦେଖେଇଲେ। ଆଡିକ୍ସନ ହେଲେ ହେବ ବୋଲି ତ ଆପଣମାନେ ଡି ଆଡିକ୍ସନ କଥା ଚିନ୍ତା କଲେ ନା? 0.5% ଡି ଆଡିକ୍ସନ ରଖିଛନ୍ତି। ନିଶାରୁ ଆଦାୟ ହେବ, ଆମ ପକେଟ ଗରମ ହେବ, ଆଉ ଯାହା ବଚା କୁଚା ରହିବ ଆପଣମାନଙ୍କ ଆଇୱାସ ହେବ। ଆମେ ଏମିତି ଭୁଆଁ ବୁଲଉଥିବୁ, ଗିର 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 କରି ଭୁଆଁ ବୁଲଉଥିବୁ। ବଡ଼ ଦାଣ୍ଡରେ କ'ଣ ନା ମଦ ମନା। ବଡ଼ ଦାଣ୍ଡରେ କୋଉ ଥିଲା କି? କୋଉ ଥିଲା? ବଡ଼ଦାଣ୍ଡରେ ମଦ ମନା, କିନ୍ତୁ ଜନା ଜମିରେ ଲିକର ସପ୍ ହେଇଛି। କିଏ ଦେଇଛି ସେ ପରମିଶନ? କିଏ ଦେଇଛି? ଆସ୍କାଭଟି ବିଧାୟକ ଯୋଉ ଛାତି ବଢ଼େଇକି କହୁଛନ୍ତି ଆସ୍କାଭଟିର ପ୍ରମୋସନ ପାଇଁ, କୋଉ ଦଳର ବିଧାୟକ? ଗେରୁଆ ଅଫିସରେ ପ୍ରଶ୍ନ କରନ୍ତୁ, ତାଙ୍କ ପ୍ରବକ୍ତା ମାନେ ଉତ୍ତର ଦେବେ। ନିଶା ମୁକ୍ତ ଓଡ଼ିଶାର କଥା କହି ନିଶା ଯୁକ୍ତ ଓଡ଼ିଶା କଲଣି, ମା ମାନଙ୍କର ଘର ଦ୍ୱାର ଭାଙ୍ଗିଲଣି, ଯୁବପିଢ଼ିଙ୍କୁ ଅପରାଧ ମୁହାଁ କରେଇଲଣି, ଯୁବପିଢ଼ିଙ୍କୁ ନିଶାକ୍ତ କରି ଅପରାଧୀମାନଙ୍କୁ ପ୍ରଶ୍ରୟ ଦଉଛ, ପ୍ରୋତ୍ସାହିତ କରୁଛ। କ'ଣ ନା ଆମେ ନିଶାମୁକ୍ତ ଓଡ଼ିଶା ଗଠନ କରିବୁ, ସୁସ୍ଥ ଓଡ଼ିଶା ଗଠନ କରିବୁ? ଟେଟ୍ରା ପ୍ୟାକ୍ ମଦ ବିକିକି ସୁସ୍ଥ ଓଡ଼ିଶା ହବ? ଲୋକ ମଦୁଆ ହେଇକିରି ସୁସ୍ଥ ଓଡ଼ିଶା ଗଠନ କେବେ ସମ୍ଭବ? ତମାଖୁ ବ୍ୟାନ୍ ପରେ ଆପଣ କ'ଣ ଦେଖିଲେ? କ'ଣ ହେଲା? କେମିତି ୟୁଟର୍ନ ମାରିଲେ? କେମିତି ୟୁଟର୍ନ ମାରିଲେ? ଆଦାୟ ହେଇଗଲା କାଠୁ? ଯାହାଙ୍କ ପାଇଁ କରିଥିଲେ ନାଟକ, କାହାଙ୍କ ପାଇଁ କରିଥିଲେ?
ପୁଣି ମାଳ ମାଳ ବିକ୍ରି ହେଉଛି।
ମାଳ ମାଳ ବିକ୍ରି କୁହ, ମନ୍ତ୍ରୀ ମାଲେ ମାଲ।
ରେଟ୍ ବଢିଲା,
ଯୋଉ କମ୍ପାନୀ ମାନେ ଗୁଟକା, ହଁ, ଯୋଉ କମ୍ପାନୀ ମାନେ ଲଗାଗଲା ତାଙ୍କଠୁ ହେଇଗଲା ଆଦାୟ।
ଚାନ୍ଦା ଆଦାୟ ହେଲା।
ଏପଟେ କ'ଣ ତମାଖୁ କ'ଣ କହିଲେ ଗୁଟକାରେ ନିକୋଟିନ୍ ନାହିଁ, ନିକୋଟିନ୍ ପରୀକ୍ଷା କରିଦେଲେ, ପକେଟକୁ ପଇସା ଆସିଗଲା ବିଭାଗୀୟ ମନ୍ତ୍ରୀଙ୍କର, ତେଣୁ ନିକୋଟିନ୍ ପରୀକ୍ଷା ହେଇଗଲା।
ନିକୋଟିନ୍।
ସେଇ ଗୁଟକା 2 ଦିନ ଆଗୁଆ ଥିଲା ନିକୋଟିନ୍ ଯୁକ୍ତ, ସେଇ ଗୁଟକା ଯେମିତି ପକେଟରେ ପଇସା ପଡ଼ିଗଲା ନିକୋଟିନ୍ ମୁକ୍ତ ହେଇଗଲା। ସବୁ ଗାନ୍ଧୀ ଯୋଉ ଗାନ୍ଧୀଙ୍କୁ ଏତେ ଘୃଣା କରୁଛନ୍ତି, ସେ ଗାନ୍ଧୀଙ୍କ ମୁଣ୍ଡର ଯୋଉ ନୋଟ୍, ସେ ନୋଟ୍ର କମାଲ ଆଜ୍ଞା। ଇଏ ପୁଣି ଲୋକଙ୍କ ସରକାର, ଲୋକଙ୍କ ସରକାର, ଲୋକଙ୍କ ସ୍ୱାସ୍ଥ୍ୟମନ୍ତ୍ରୀ ସିଧାସଳଖ କୁହନ୍ତୁ ମଦୁଆ ହୁଅ, ଆମେ ରାଜସ୍ୱ ଆଦାୟ କରିବୁ, ବଚା କୁଚା ଯାହା ବଳିବ ନିଶା ନିବାରଣ କେନ୍ଦ୍ର ଖୋଲିଦେବୁ, ଆଇୱାସ୍, ଆମେ ଲୋକଙ୍କ ସରକାର। ଜଗନ୍ନାଥଙ୍କ ଜମିରେ କାହିଁ ଆଗ ଲିକର ସପ୍ ହେଇଛି ତାର ପ୍ରଶ୍ନର ଉତ୍ତର ରଖନ୍ତୁ। ବଡ଼ ଦାଣ୍ଡରେ ମଦ ଦୋକାନ ମନା କରିକି ଆଇୱାସ୍ କରୁଛନ୍ତି। ତେଣୁ ବିଭାଗୀୟ ମନ୍ତ୍ରୀ କେତେବେଳେ କ'ଣ କୁହନ୍ତି ତାର ହିସାବ ଆପଣଙ୍କୁ ବି ଜଣା, ଆମକୁ ବି ଜଣା। ପୂର୍ବ ବିଧାନସଭାରେ କହିଥିଲେ 70ଟି ବନ୍ଦ ପଡ଼ିଥିବା ମଦ ଦୋକାନ ଖୋଲାଯିବ, 3ଟି ନୂଆ ଖୋଲାଯିବ, ତଥ୍ୟ ଦେଇଥିଲେ, ଆପଣମାନଙ୍କ ପାଖରେ ମଧ୍ୟ ତଥ୍ୟ ଅଛି। ମୁଁ ବାର ବାର ସେଇ ତଥ୍ୟ ଉଠାଉଛି ପୂର୍ବ ବିଧାନସଭାରେ ଗୋଟେ କି ଦୁଇଟା ସେସନ ଆଗରୁ। ତେଣୁ ସେ ତଥ୍ୟ ସତ୍ୟ କହୁଥିଲା ନା ଏ ତଥ୍ୟ ସତ୍ୟ କହୁଛି? ଯଦି ତମେ ତମରି ସେଣ୍ଟେନ୍ସରେ ତୁମରି ବାକ୍ୟରେ ତୁମେ ଛନ୍ଦି ହେଇଯାଉଛ, ତୁମରି ବାକ୍ୟରେ ତୁମେ ଛନ୍ଦି ହେଇଯାଉଛ, ଆମେ କିଛି କରୁନୁ। ପେଟ୍ରୋଲ ପମ୍ପରେ ଯେଉଁଭଳି ଭାବରେ ନିଶାକ୍ତ ଅବସ୍ଥାରେ ଲୋକମାନେ ଡ୍ରାଇଭ୍ କରୁଛନ୍ତି, ସଡ଼କ ଦୁର୍ଘଟଣା, ସଡ଼କ ସୁରକ୍ଷା କରିବା କଥା କହୁଛ, କିନ୍ତୁ ନିଶା ବନ୍ଦ କଲେ ତ ହବ। ମା ମାନଙ୍କୁ ସଶକ୍ତ କହୁଛ, ମା ମାନଙ୍କ ଘର ସଂସାର ଭାଙ୍ଗି ଯାଉଛି ଯେତେବେଳେ ଘର ପୁରୁଷ ଲୋକ ମଦ ପିଉଛନ୍ତି।
କଂଗ୍ରେସ କେମିତି ବିରୋଧ କରିବ?
କଂଗ୍ରେସ ଆଗାମୀ ଦିନରେ ଜୋରଦାର ବିରୋଧ କରିବ, ବରାବର ବିରୋଧ କରିବ, ବାର ବାର କରିବ, ରାଜରାସ୍ତାରେ ଓହ୍ଲେଇବ। ବିରୋଧ କେମିତି କ'ଣ କରିବ? ତାଙ୍କୁ ବାର ବାର ମନେ ପକେଇଦବ, ତମେ ମ୍ୟାନିଫେଷ୍ଟୋ ଲେଖିଥିଲ, ପ୍ରତିଶ୍ରୁତି ଦେଇଥିଲ। ଲୋକ ଯୋଉ ଭୁଲିଯିବେ ଆଇୱାସ୍ କରିବାକୁ, ତାଙ୍କର ଟାର୍ଗେଟ ହେଉଛି ମିଛ କୁହ, ଜୋରେ କୁହ, ବାର ବାର କୁହ, ପ୍ରଚାର ପ୍ରସାର କରି କୁହ, ଆଉ ଗୋଟେ ଏମିତି କାମ କରିଦିଅ ଲୋକଙ୍କର ଆଇୱାସ୍ ବ୍ରେନ୍ ୱାସ୍ ହେଇଯିବ। ଲୋକଙ୍କର ସର୍ଟ ଟର୍ମ ମେମୋରି ନା, ଆମେ ପରା ଅଛୁ, ଆମେ ପରା ଅଛୁ, ଲୋକଙ୍କୁ ମନେ ପକେଇଦେବୁ। କହିଥିଲେ କର, ନିଶାମୁକ୍ତ ଓଡ଼ିଶା କହିଥିଲ କର, କହିଥିଲେ ନା ନାହିଁ? ଧର୍ମେନ୍ଦ୍ର ବାବୁ ବି କହିଥିଲେ, କେନ୍ଦ୍ରମନ୍ତ୍ରୀ କହିଥିଲେ, ତାଙ୍କର ଯୋଉ ଶୀର୍ଷ ନେତୃତ୍ୱ ସବୁ ବ୍ୟାଗ୍ ବୋହି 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 ଆସୁଥିଲେ, କ'ଣ କହିଥିଲେ? ନିଶାମୁକ୍ତ ଓଡ଼ିଶା, କେତେ କ'ଣ ପ୍ରତିଶ୍ରୁତି କି ପବନ କର। ଏବେ ଆପଣମାନେ ପ୍ରଶ୍ନ ଗ୍ରୁପିଜିମ୍ କୁହନ୍ତୁନି, କିଏ ମୁଖ୍ୟମନ୍ତ୍ରୀ ଆପଣ ପଚାରନ୍ତୁନି ସେ କଥା।
8ଟା ଗୋଷ୍ଠୀ ହେଲାଣି, ଆଉ କଣ କରିବେ?
ସେ ଅଙ୍କ କଷା ସରୁନି, ଭାଗଶେଷ ମିଳୁନି, ଭାଗଶେଷ ଛିଣ୍ଡୁନି, ସିଏ ଖାଲି ଜୋର ଜବରଦସ୍ତିଆ ଚେୟାରରେ ଷ୍ଟାମ୍ପ ମରା ରିମୋଟ କଣ୍ଟ୍ରୋଲ ଦ୍ୱାରା ପରିଚାଳିତ ମୁଖ୍ୟମନ୍ତ୍ରୀ ବସିଯାଇଛନ୍ତି। ନହେଲେ ଗୃହ ବିଭାଗ ପରି ଗୁରୁତ୍ୱପୂର୍ଣ୍ଣ ବିଭାଗ ତାଙ୍କ ହାତରେ ଥାନ୍ତା, ଆଜି ଅଚଳ ଅକାମୀ ଅବସ୍ଥାରେ? କୁହନ୍ତୁ, ଗୃହ ବିଭାଗ ପରି ଗୁରୁତ୍ୱପୂର୍ଣ୍ଣ ବିଭାଗ ଆଜି ମୁଖ୍ୟମନ୍ତ୍ରୀ ଯିଏ ଷ୍ଟାମ୍ପ ମରା ଭଳିଆ ରହିଛନ୍ତି, ଯିଏ ରିମୋଟ ଦ୍ୱାରା ପରିଚାଳିତ ଲୋକଙ୍କ ମୁଖ୍ୟମନ୍ତ୍ରୀ, ଆଜି ଗୃହ ବିଭାଗ ଅଚଳ ଅକାମୀ ଅବସ୍ଥାରେ। ମୁଁ ବାର ବାର କହୁଛି, ଲୋକଙ୍କ ସରକାର ଥାନା ଗୁଡ଼ାକରେ ସଟର ପକା ବ୍ୟବସ୍ଥା କରିଦିଅ। କାହିଁକିନା ଥାନାରେ ତ ଏମିତିରେ ବାବୁମାନେ, ଥାନା ଅଧିକାରୀମାନେ ଧ୍ୟାନ ଦଉନାହାନ୍ତି। ତମର ତ ଥାନାରେ କ'ଣ ମ୍ୟାନ୍ ପାୱାର ନାହିଁ, ଡିଜି କହିଲେ, ଆଉ କାହିଁ ଚାଲିବ? ଶୁଖିଲାରେ କାହିଁ ଚାଲିବ କହୁନାହାନ୍ତି? ଆମ ଦଳ ବଢ଼ିଆ ସୁଦୃଢ଼ ଅଛି, ବହୁତ ବଢ଼ିଆ ଅଛି। ସେ କେମିତି ଜାଣିଲେ? କେମିତି ଜାଣିଲେ? ମୁଁ ଗ୍ରୀନ୍ କଲର୍ ଚଷମା ପିନ୍ଧିଥିଲି, ମୋତେ ଚାରିଆଡ଼େ ଗ୍ରୀନ୍ ଦେଖାଯାଉ। ସିଏ ବା ତା ଉଠିଲେ ବିଳିବିଳଉଛନ୍ତି, ତାଙ୍କର ଖାଲି ଦେଖାଯାଉଛି ମୁଁ ମୁଖ୍ୟମନ୍ତ୍ରୀ ନୁହେଁ, ସିଏ ମୁଖ୍ୟମନ୍ତ୍ରୀ ହେଇଗଲା, ସିଏ ମୁଖ୍ୟମନ୍ତ୍ରୀ ହେଇଗଲା, ସିଏ ମୁଖ୍ୟମନ୍ତ୍ରୀ। ତେଣୁ ବିଳିବିଳେଇକି ନିଦରୁ ଉଠିକି ଆସି ଏଗୁଡ଼ା ଗପୁଛନ୍ତି। ତାଙ୍କ ସତ୍ତାଧାରୀ ଦଳରେ ଆକ୍ଚୁଆଲି ପ୍ରୋବ୍ଲେମଟା କ'ଣ ବୁଝନ୍ତୁ। ଆପଣଙ୍କର ମାନସିକ ସ୍ଥିତି ଯାହା ଥିବ ଆପଣ ବିଳିବିଳେଇକି ସେୟା କହିବେ। ଆମେ ତ କହୁନୁ, ଆମର ତ ଲୋକଙ୍କ ସମସ୍ୟା। କଂଗ୍ରେସ ହିଁ ଓଡ଼ିଶାର ବିକଳ୍ପ। କଂଗ୍ରେସ ଲୋକଙ୍କ ଛଡ଼ା ଆଉ କିଛି ବୁଝେନି। ଲୋକଙ୍କର ସମସ୍ୟା ସମାଧାନ ଛାଡ଼ିଦେଲେ କଂଗ୍ରେସ ଆଉ କୋଉଥିରେ ଫୋକସ୍ ରଖେନି। ଆପଣମାନେ ସତ୍ତାକୁ ଆସିଲେ ଆମେ ପାରୁନୁ ତ, ଆପଣ କହିଲେ ଆମେ ପାରୁନୁ, ଲୋକ ପ୍ରତ୍ୟାଖ୍ୟାନ କଲେ, ଆପଣ ଆସିଲେ ବା କରୁନାହାନ୍ତି। କିଏ ଅଟକେଇଛି? କିଏ ମନା କରୁଛି କରିବାକୁ କହିଲେ? ବିରୋଧୀ ମନା କରୁଛନ୍ତି? ତମେ ତ ଆକ୍ସନ ନ କରିକି ରିଆକ୍ସନରେ ବେଶୀ ବିଶ୍ୱାସ କରୁଛ। ତମେ ତ ଲୋକଙ୍କ ସମସ୍ୟାକୁ ଫୋକସରେ ନ ରଖି ବିରୋଧୀଙ୍କୁ ଫୋକସରେ ରଖୁଛ, ବିରୋଧୀଙ୍କ ପଛରେ ଲୁଚି ନିଜର ଅପାରଗତାକୁ ଲୁଚଉଛ। ତମେ ତ ଆକ୍ସନଠୁ ବେଶୀ ରିଆକ୍ସନରେ ବିଶ୍ୱାସ କରୁଛ। କୋଉଟା ଡିଷ୍ଟର୍ବ କରୁଛନ୍ତି?
ବିଧାନସଭାରେ ଗୃହ
12 କୋଟି ଟଙ୍କା ଖର୍ଚ୍ଚ ହେଇଗଲା ଯୋଉ କଥା କହିଲେ, ତାହେଲେ ପ୍ରସଙ୍ଗ କ'ଣ କହୁନାହାନ୍ତି? ପ୍ରସଙ୍ଗ କୋଉଟା କହୁନାହାନ୍ତି? ଯୋଉ ଉପମୁଖ୍ୟମନ୍ତ୍ରୀ ଯୋଉ କଥା ଆମର ଆଇନ ମନ୍ତ୍ରୀ ତଥ୍ୟ ଦେଇଛନ୍ତି, ଏତିକି ଖର୍ଚ୍ଚ ହେଇଗଲା ଲୋକଙ୍କର, ବିରୋଧୀ ଗୃହ ଚଲେଇ ଦଉନାହାନ୍ତି। ଏସ୍ସିବିରେ ଅକାଳରେ ତୁମର ଅପାରଗତା, ଅବହେଳା, ଅବ୍ୟବସ୍ଥା ପାଇଁ ଏଡ଼େ ବଡ଼ ଅଘଟଣ ଘଟିଗଲା।
କ'ଣ ନା ବିରୋଧୀ ଅପ୍ରସଙ୍ଗକୁ ଧରି ପ୍ରସଙ୍ଗ କରୁଛନ୍ତି। ତମେ ପ୍ରସଙ୍ଗକୁ ଆଡ଼େଇ ଦେଇ ପ୍ରଶ୍ନ ଉତ୍ତର ଚାଲିବା କହୁଛ। ତମେ କହୁଛ ଆମେ ପ୍ରଶ୍ନ, ଆମ ମନ୍ତ୍ରୀ ଭିତରେ ଆମେ ପ୍ରଶ୍ନ କରିବୁ, ଆମ ମନ୍ତ୍ରୀ ଉତ୍ତର ଦେବେ, ଆମ ବିଧାୟକ ପ୍ରଶ୍ନ କରିବେ, ଆମ ମନ୍ତ୍ରୀ ଉତ୍ତର ଦେବେ, ଆମେ ବାହା ବାହା ନେବୁ। କାଗଜ କଲମରୁ ବାହାର ପ୍ରଶ୍ନ ଉତ୍ତରଟା କାର୍ଯ୍ୟ କାଗଜ କଲମରେ ରହିଯାଉଛି। ବାସ୍ତବତା କୁହ, ଆମେ ଏୟା ଏୟା କରିଛୁ। ନାଇଁ।
ମହିଳା ଶିଶୁ ସୁରକ୍ଷା କଥା କହିଲା ବେଳକୁ ପୂର୍ବ ସରକାର ହଉଥିଲା।
ଯୋଉ ଏସସିବି କଥାଟା ମୁଁ ଆପଣଙ୍କୁ କହୁଛି, ବିରୋଧୀ ଚଲେଇ ପାରୁନାହାନ୍ତି ଗୃହ ଯୋଉ କହୁଛନ୍ତି ଆଜ୍ଞା, ଅକାଳରେ 13ଟି ଜୀବନ ଦୀପ ଲିଭିଗଲା, ମୃତ୍ୟୁ ସଂଖ୍ୟାକୁ ଚାପି ଦିଆଯାଉଛି। ଯୋଉ ଫାୟାର ସେଫ୍ଟି ଅଡିଟ୍ କରିଥିଲେ ଯୋଉ ଅଧିକାରୀମାନେ, ସେମାନେ ସେଠି ଯୋଉ ପାଣିର ଯୋଉ ସଂଯୋଗକୁ ବି କରାଯାଇନଥିଲା, ସ୍ପ୍ରିଙ୍କଲର ଯୋଉ ୟୁଜ୍ କରାଯିବ ତାକୁ ପାଣି 3 ମାସ ଧରି କରାଯାଇନଥିଲା। 3 ମାସ ଧରି କାହା ସତ୍ତା, କିଏ ସତ୍ତାରେ ଥିଲା? 21 ମାସରୁ 3 ମାସ ଏସସିବି ଯୋଉ ଲାଇଫ୍ ଲାଇନ୍ ଓଡ଼ିଶାର କହୁଛେ, ସେଥିରେ ପାଣି ସଂଯୋଗ କରାଯାଇନଥିଲା ଫାୟାର ସେଫ୍ଟିରେ। ସେଠି କିଏ, ସେଠି କାହାର ସତ୍ତା ଥିଲା ଆପଣ କହିଲେ? ନିଜର ଅପାରଗତାର ପାଇଁ ଆଜି 13ଟି ଜୀବନ ଦୀପ ଅକାଳରେ ଲିଭିଗଲା। ସେ ଜୀବନଠାରୁ ମୂଲ୍ୟ କ'ଣ ତମର? ମାନେ ସତ୍ତାରେ ବସିବା? ତମେ ଲୋକଙ୍କ ସରକାର, ଲୋକଙ୍କ ମୃତ୍ୟୁ ହେଲା, ଲୋକଙ୍କ ସ୍ୱାସ୍ଥ୍ୟମନ୍ତ୍ରୀ ଇସ୍ତଫା ଦେଇଦିଅନ୍ତୁ। ତମେ ସେଦିନ କ'ଣ କରିଛ? କୋଉ ବିଧାୟକକୁ ଧର ଧର ପ୍ରଥମ ଭୋଟର ହବ। ସ୍ୱାସ୍ଥ୍ୟମନ୍ତ୍ରୀ କ'ଣ କରୁଛନ୍ତି? ପ୍ରାତଃ ଭ୍ରମଣ, ମର୍ଣ୍ଣିଂ ୱାକ୍ କରୁଛନ୍ତି। ନୂଆପଡ଼ାରେ ଇଲେକ୍ସନ ଚାଲିଥିଲା, ଚା ଉଠେଇକି ଫଟୋ ସୁଟ୍ କରିବେ ସ୍ୱାସ୍ଥ୍ୟମନ୍ତ୍ରୀ। କୋଉଠି ପ୍ରାତଃ ଭ୍ରମଣ କରିବେ, ସୁସ୍ଥ ରୁହନ୍ତୁ କହିବେ, କୋଉଠି ଧର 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 ବିଧାୟକଙ୍କୁ କହିକି ଗୋଡ଼େଇବେ। ପ୍ରଥମ ବିଧାୟକ ପ୍ରଥମ ଭୋଟର ହେବେ। କୋଉଠି ବିଧାନସଭାରେ ବିରୋଧୀଙ୍କ ସ୍ୱରକୁ ଚାପି ଦେବା ପାଇଁ ମା ଭଉଣୀ ଭାଷା ପରି ଅପଶବ୍ଦ ବ୍ୟବହାର କରିବେ, ହଇଜାରେ ଉତ୍ସବ ହବ, ନାଚିବେ, କାଲି ରାମନବମୀରେ ଗେରୁଆ ପଗଡ଼ି ବାନ୍ଧି ବାଇକ୍ ରାଲି, ହିଂସାକୁ ପ୍ରୋତ୍ସାହନ ଦେବେ। ଏଇଟା ସ୍ୱାସ୍ଥ୍ୟମନ୍ତ୍ରୀଙ୍କ କାମ? ଏଇଟା ସ୍ୱାସ୍ଥ୍ୟମନ୍ତ୍ରୀଙ୍କ କାମ? ସେଠି ଏସସିବିର ମାଲିକ କିଏ କହିଲେ? ସରକାରୀ ମେଡିକାଲର ମାଲିକ କିଏ ଆଜ୍ଞା? ସରକାର, ବିଭାଗୀୟ ମନ୍ତ୍ରୀ, ସ୍ୱାସ୍ଥ୍ୟମନ୍ତ୍ରୀ। ଯେତେବେଳେ ପୂର୍ବରୁ 2016ରେ ଘରୋଇ ହସ୍ପିଟାଲରେ ଘଟଣା ଘଟିଥିଲା, ଭୟାବହ ଅଗ୍ନିକାଣ୍ଡ ହେଇଥିଲା, ସେତେବେଳେ କ'ଣ କରାଯାଇଥିଲା? ମାଲିକଙ୍କୁ ଗିରଫ କରାଯାଇଥିଲା, ସ୍ୱାସ୍ଥ୍ୟମନ୍ତ୍ରୀ ଇସ୍ତଫା ଦେଇଥିଲେ। ନୀତି ନୈତିକତାର ଆବଶ୍ୟକତା ରହିଛି। ଯେଉଁ ଏ ନିର୍ଲଜ ସରକାର, ସତ୍ତାଧାରୀ ଦଳ, କଥା କୁହା ସରକାର, ନୀତି ନୈତିକତା ବୋଲି କୌଣସି ଶବ୍ଦ ହିଁ ତାଙ୍କ ପାଖରେ ନାହିଁ। ତାଙ୍କ ଡିକ୍ସନାରୀରେ ନୀତି ନୈତିକତା ବୋଲି ଶବ୍ଦ ନାହିଁ। ଆମେ ନିର୍ଲଜ, ତେଣୁ ଆମେ ଇସ୍ତଫା ଦବୁ ନାହିଁ। କାହିଁକି ଦବୁ ନାହିଁ? ଆମେ ପୂର୍ବରୁ ସତ୍ତାକୁ ଆସିନଥିଲେ। ଯେଉଁ କୋଶ୍ଚିନ୍ଟି କରୁଥିଲେ, ବିରୋଧୀ ସମ୍ଭାଳନ୍ତୁ। ସତ୍ତାର ଏତେ ଲୋଭ, ପଦର ଏତେ ଲୋଭ, ଆମେ ଆସିନଥିଲୁ ପ୍ରଥମ ଥର ନା ଏକାକି, ଆଉ ଆସିବୁନି, ତେଣୁ ଛାଡ଼ିବୁନି। ଆଉ ବିରୋଧୀ କ'ଣ ଆସିବନି? ଏଇ କଂଗ୍ରେସ ଭବନ ଆପଣ ଦେଖୁଛନ୍ତି, ଆମର ପରା ଅଫିସ୍ ଅଛି, ତମର ସେଠି ବା ଆଜବେଷ୍ଟ ଅଫିସରେ ଗୋଟେ ଚାଲିଥିଲା, କୁଆ କୁଲି ଉଡ଼ୁନଥିଲେ, ତମେ ବା ସତ୍ତାକୁ ଆସିଲ। ନ ଆସି କହୁଛ ସତ୍ତାକୁ ଆସିନୁ। ଆମେ ଏଠି ମୂଳଦୁଆ ପକେଇଛୁ, ଆମେ ଆଉ ଆସିପାରିବୁନି?